ଶ୍ରୀରାମ ଶ୍ରୀରାମ। ଏବେ ତାର ଲଙ୍କାରେ ହୋଇଲି ପ୍ରବେଶ। ଯାଏ ତେବେ ତାର ଲଙ୍କାର ମଧ୍ୟକୁ। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ତାକୁ ଲଙ୍କା ଦେବୀ ପଥ ଗାଳିଲା।
ମୁହିଁ ଲଙ୍କା ଦେବତୀ, ଗର ଜଗଇ ନୀତି, ଗର ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। ମୁହିଁ ଲଙ୍କା ଦେବତୀ, ଗର ଜଗଇ ନୀତି, ଗର ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। କିଏ କିଏ ବାନର ପଶୁ ତୁ ଲଙ୍କାପୁର, ପଶୁ ତୁ ଲଙ୍କାପୁର, ମୋର ହସ୍ତ ତୋର ଆଜ। ଆରେ ଆରେ ବାନରରେ, ତତେ ମୁଁ ଖାଇ ବିସ୍ତାରି ଉଠିଲା ହୋଇ ଗରଗଜି।
ଦେଖି ହନୁ କାୟା ବିସ୍ତାର କରିଲା। ସମ ବିଧାୟତା ଉପେ ପ୍ରହାରିଲା। ଜୟ ଶ୍ରୀରାମ। ତୁ ରାଣ୍ଡି ପଥ କରୁ। ଜାଣୁ କି ତୁହି ଅଟେ ଶ୍ରୀରାମ। ନ ଛାଡ଼ିବୁ ତୁହି ଏ ସିଂହ ଦ୍ୱାର। କହି ଛିଣ୍ଡାଇବି ତୋ ଗଳାର। ପାଷାଣ୍ଡି ଲଙ୍କ ଦେବୀ, ତୁ ବି ମଧ୍ୟ ଜାଣିନହୁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ତାହେଲେ ଏଇ ସିଂହ ଦ୍ୱାର ରାସ୍ତାରେ ମତେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ।
ଯା ମାରୁତି।
ନଚେ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି।
ଫିଙ୍ଗି ଦେବି ସାଗର ଗର୍ଭକୁ।
ନାଇଁ
ହଁ, ଫିଙ୍ଗି ଦେବି ସାଗର।
ନାଇଁ, ଶୁଣ ମାରୁତି, ମୁଇଁ ଅଟେ ଲଙ୍କା ଦେବୀ, ଜାଣିଲେ ମୋ ରାମଦୂତ ଅଟୁ ହନୁମାନ। ଏ ଶୁଣ ହନୁମାନ, ଯାଅ ଏବେ ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଇଁ।
ମାତା, ହେ ମାତା ଲଙ୍କା ଦେବୀ, ମତେ କ୍ଷମା କରିବେ ମା।
ମାରୁତି।
ମୁଁ ଜାଣିନଥିଲି ତୁମେ ଏଇ ଲଙ୍କା କଟକର ରକ୍ଷାକାରୀ। ତୁମରି ଆଦେଶ କର୍ମେ, ତୁମରି ଆଦେଶ କର୍ମେ ଯିବି ମୁଁ ଲଙ୍କାର ମଧ୍ୟକୁ ମାତା।
ଯାଅ ମାରୁତି ଯାଅ।
ହେ ମାତା ଲଙ୍କା ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମତେ କ୍ଷମା କରିବେ ମା।
କୁହ ମାରୁତି।
ଆଉ ଯିବାବେଳେ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ, ତୁମରି ସୁକଲ୍ୟାଣରେ ଯେପରି ମୋର ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ମୁଁ ଫେରିଯିବି ମୋ ପ୍ରଭୁଙ୍କ ନିକଟେ।
ହେ ମାରୁତି,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ମସ୍ତୁ ପୁତ୍ର, ଯାଅ ପୁତ୍ର, ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଇଁ।
ମାତା ଶୁଣନ୍ତୁ ମାତା, ମାତା। ମା, ଜୟ ଶ୍ରୀରାମ। ଏବେ ମାତା ଲଙ୍କା ଦେବୀଙ୍କର ହୋଇଲା ଆଦେଶ, ଏବେ ଚାଲିଯିବି ତାର ସେଇ ଲଙ୍କାର ମଧ୍ୟକୁ। ହଁ, ଚାଲିଯିବି ତାର ଲଙ୍କାର ମଧ୍ୟକୁ। ଏ ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା, ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା। ମାତା, ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା, ନିଶଙ୍କାଳେ ହନୁ ଲଙ୍କା ଗଡ଼ରେ ପଶିଲା। କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର, ଘରି ଘରି ନଗରୀ ଖୋଜେ ପବନ କୁମାର। କାଇଁ ଖୋଜି ନ ପାଇଲା ଜନକ ଦୁଲଣୀ, ରାବଣ ପୁରୀ ପଶିଲା ପଶିତା ପାବନୀ।
ତୁମେ କେମିତି
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଏ କଣ କି ଚମତ୍କାର ଦର୍ଶନ ଏ ଲଙ୍କା କଟକରେ ରାକ୍ଷସୀ ମାନଙ୍କର। ହେ ମାତା ଜଗତ ଜନନୀ, ତୁମେ କେଉଁ ସ୍ଥାନରେ ଅଛ ମା? ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ମାତା, ମାତା, ଆରେ କଣ ଏ ତ ରାବଣର ପୁର। କି ସୌନ୍ଦର୍ଯ୍ୟ ହୋଇଛି, କି ସୌନ୍ଦର୍ଯ୍ୟ ହୋଇଛି ଏ ରାବଣର ଲଙ୍କା କଟକ। କି କାରୁକାର୍ଯ୍ୟରେ ଗଢ଼ା ହୋଇଛି ତାର ଏଇ ସୁବର୍ଣ୍ଣମୟ ଲଙ୍କା ଭୁବନ। କି ଆନନ୍ଦିତ ଲାଗୁଛି ତାର ଏଇ ସୁବର୍ଣ୍ଣମୟ ଲଙ୍କା କଟକ। ଧନ୍ୟ ଧନ୍ୟରେ ଦଶାନନ, ଧନ୍ୟ ତୋର ଏହି ସୁବର୍ଣ୍ଣମୟ ଲଙ୍କା ଭୁବନ। ତୋର ଏଇ ଲଙ୍କା କଟକ ଦେଖି ଏଇ ରାମଦୂତ ମନେ ତାର ଭାବେ ଚମତ୍କାର। କି ସୁନ୍ଦର, ଅତି ସୁନ୍ଦର। ହରେ ଦେଖିଲା ରାବଣପୁର, ହରେ ଦେଖିଲା ରାବଣପୁର ଅତି ଶୋଭାବନ, ସୁବର୍ଣ୍ଣ ଜଡ଼ିତ ଯେ ହୋଇଛି ଅନୁପମ ହନୁମନ୍ତ, ଆହି ହନୁମନ୍ତ ହି ପ୍ରଶଂସା କରଇ ସେ ବହୁତ ହି। ହସ୍ତି ଦନ୍ତ ପଲଙ୍କ ଉପରେ ନେତ୍ର ତୁଳି, ସୁବର୍ଣ୍ଣ ଜଡ଼ିତ ଯେ ହୋଇଛି ଅନୁପମ ହନୁମନ୍ତ, ଆହି ହନୁମନ୍ତ ହି ପ୍ରଶଂସା କରଇ ସେ ବହୁତ ହି। କାହା କରୁ ଚାମର କାକରୁ ଖଣ୍ଡା ଛୁରୀ, କାର ତୁଣ୍ଡୁ ପାନ ପିକ ପଡୁଅଛି ଝରି, ବୀଣା ମାନ ଆହି ବୀଣା ମାନ ହି ହସ୍ତୁ ପଡ଼ି ଦିଶେ ଶୋଭାବନ ହି। ମାଛି ରୂପ ଧରି ହନୁ ପାଶରେ ମିଳିଲା, ରାବଣର କୋଳେ ମନ୍ଦୋଦରୀକୁ ଦେଖିଲା। ମନ୍ଦୋଦରୀ ନିକଟରେ ଦେଖେ ହନୁ ଯାଇ, ମଦ୍ୟବସ ନାରୀ ତାର ମୁଖ ଚହଟଇ।
ଖୋଜି ଖୋଜି ରାବଣର ଅନ୍ତପୁର ହୋଇଗଲା ଶେଷ। ହେଲେ ଏ ପର୍ଯ୍ୟନ୍ତ ନ ମିଳିଲା ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। କେଉଁ ସ୍ଥାନେ ପାଇବି ମୋ ମାତାଙ୍କ ସନ୍ଧାନ? କିଏ ଦେବ ଏ ଲଙ୍କା କଟକରେ ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ? ଓ ମନେ ପଡ଼େ ସମ୍ପାତି କହିବା କଥା। ଏବେ ଚାଲିଯିବି ତାର ସେଇ ଅଶୋକ ବାଟିକା, ଆଉ ସେଇ ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ, ଶ୍ରୀରାମ।
ଶୁଣ ଲଙ୍କା ଦଣ୍ଡଧାରୀରେ, ମୁହିଁ ଲଙ୍କା ଦେବତୀ, ମୁହିଁ ଲଙ୍କା ଦେବତୀ, ସ୍ୱପ୍ନ ତତେ କହି ଯାଉଛି ଶୁଣ ଡେରି ନ। ରାମର ଘରଣୀ ସୀତାଙ୍କୁ ଚୋରି କରି ଆଣିଲୁ, ଚୋରି କରି ଆଣିଲୁ, ଜାଣୁ ଜାଣୁ କାଳ ସର୍ପକୁ ଆଣି ଘରେ ରଖିଲୁ। ରାମଦୂତ ଲଙ୍କା ଗଡ଼ରେ ଘରେ ଘରେ ଖୋଜୁଛି, ଘରେ ଘରେ ଖୋଜୁଛି, ତାର ତୁମାର ଖାଇ ମୁଁ ଲଙ୍କା ଛାଡ଼ି ଯାଉଛି। ଯେଉଁ ବିପଦ ପଡ଼ିଲା ଲଙ୍କା ଗଡ଼ରେ ତୋର, ଲଙ୍କା ଗଡ଼ରେ ତୋର, ଶିବ କହେ ଚିନ୍ତା କରରେ ବିସର୍ବାର କୁମାର। ଶୁଣ ଲଙ୍କପତି, ମୁହିଁ ଦେବୀ ସ୍ୱପ୍ନେ ତୋତେ ଯାଉଅଛି କହି, ରାମଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜଇ ଆସୁଅଛି ମୁହିଁ।
ନାଇଁ,